ପ୍ରଥମେ ପ୍ରାୟୋରିଟି ଦିଆଯାଉଛି। ଆଜି ଯୋଉ PDS ଚାଉଳ ହଉ କି ଧାନ କିଣା ହଉ,
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ସେ ପ୍ରଥମେ ଧନ୍ୟବାଦ ଦେଇଥିଲେ ଯେ ମୋର ଓଡ଼ିଶାର ମାଆମାନଙ୍କ ପାଇଁ ମୁଁ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ହେଇଛି। ତେଣୁ ଯେତେବେଳେ ବର୍ତ୍ତମାନ ପୁଣି ଆଗାମୀ ଆମେ ସମସ୍ତେ ଚାହୁଁଛନ୍ତି ଓଡ଼ିଶାବାସୀ ଷଷ୍ଠ ଥର ଲାଗି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ନିର୍ବାଚନ ମଧ୍ୟ ଖୁବ୍ ଶୀଘ୍ର ହେବାର ରହିଛି। ତେଣୁ ଆମେ ଚାହୁଁଛୁ ମହିଳା ସଂଗଠନ ଗୁଡ଼ିକୁ ଟିକେ ଅଧିକ ସକ୍ରିୟ କରିବା ପାଇଁ। ଆମର ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ଏଥିରେ ଜିଲ୍ଲା କମିଟି, ସମସ୍ତ ମ୍ୟୁନିସିପାଲିଟି କମିଟି, NAC committee ଏବଂ ବ୍ଲକ କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଇଟା ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇକି ଆଜିର କାର୍ଯ୍ୟକାରିଣୀ ହେଇଥିଲା। ତ ଏହାପରେ ଏ ଯେଉଁ ନିଷ୍ପତ୍ତି ଆଜି ହେଇଛି ଯେ ବ୍ଲକ ସ୍ତରରେ ବ୍ଲକ କାର୍ଯ୍ୟକାରିଣୀ ହେବ, NAC ସ୍ତରରେ NAC କାର୍ଯ୍ୟକ୍ରମ ହେବ, ମ୍ୟୁନିସିପାଲିଟି ସ୍ତରରେ ହେବ। ତ ପୁଣି ଏମାନେ ପଞ୍ଚାୟତ ସ୍ତରକୁ ଆମେ ଯିବୁ, ୱାର୍ଡ଼ କମିଟି ହେବ, ପ୍ରତ୍ୟେକ ହାଉସ୍ ଟେକିଂ ବର୍ତ୍ତମାନ କରାଯିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି।
ଆଶା କରୁଛନ୍ତି ଯେ ମହିଳାମାନଙ୍କ ପୂର୍ବ ଭଳି ବିଜେଡ଼ିକୁ ସମର୍ଥନ ଦେବେ?
ନିଶ୍ଚିତ ଭାବେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେହେତୁ ମଧ୍ୟବିତ୍ତ ଶ୍ରେଣୀର, କୃଷକ ଶ୍ରେଣୀର, ଗରିବ ଶ୍ରେଣୀର ଲୋକମାନଙ୍କୁ ନେଇକି ଆମ ରାଜ୍ୟ ଗଠିତ। ତେଣୁ ଯେତେ ସେ ଯୋଜନା କରୁଛନ୍ତି, ସାଧାରଣତଃ ସେଇମାନଙ୍କୁ ହିଁ ନେଇକି ଯୋଜନା କରାଯାଉଛି ଯେ ସିଧାସଳଖ ଭାବରେ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହୁଅନ୍ତୁ, ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ମହିଳା, ସିଏ ବର୍ତ୍ତମାନ ଯାଇକି ବଡ଼ ବଡ଼ ହସ୍ପିଟାଲରେ ତାଙ୍କର ପରିବାର ଚିକିତ୍ସା କରିପାରୁଛି। ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ, ହଁ, ଏଇଗୁଡ଼ା କରାହେଇଛି। ଶିକ୍ଷା କ୍ଷେତ୍ରରେ 5T ଯେଉଁ କରିଛି, ଗୋଟେ ମାଇଲେଜ ନେଇଛି। ମୋ ହସ୍ପିଟାଲ ହଉ, ମୋ କଲେଜ, ସବୁଠି ବର୍ତ୍ତମାନ 5T ନଉ ନବୀନ ଓଡ଼ିଶା ଗଠନ ପାଇଁ ବର୍ତ୍ତମାନ ଚାଲିଛି। କୋଟି କୋଟି ଟଙ୍କାର କାର୍ଯ୍ୟ ପ୍ରତ୍ୟେକ ଏଠି ଚାଲିଛି।
ଆଜି ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ରାଜ୍ୟ ସଭାନେତ୍ରୀ ମଧ୍ୟ ଆହ୍ୱାନ ଦେଲେ ଯେ ୱାର୍ଡ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁ ଭୋଟ କରିବା ପାଇଁ, ଯେହେତୁ ନିର୍ବାଚନ ଆଉ ମାତ୍ର ଶେଷ ବର୍ଷ ଶେଷ ସୁଦ୍ଧା ହେବ, କେତେ ଦୂର ଆପଣମାନେ କାର୍ଯ୍ୟ?
ଆମେ ଗୋଟିଏ ସେପ୍ଟେମ୍ବର ମାସରେ ସବୁ ଶେଷ କରିବୁ। ଆମର ବ୍ଲକ ସ୍ତରରେ ହେବ କାର୍ଯ୍ୟକାରିଣୀ ଆଉ NAC ଏବଂ ମ୍ୟୁନିସିପାଲିଟି, ତାପରେ ଆମେ ପଞ୍ଚାୟତ ସ୍ତରକୁ ଯିବୁ। ହାଉସ୍ ଟେକିଂ ପଞ୍ଚାୟତ ସ୍ତରରେ କରାଯିବ। ସବୁକିଛି ଆମର ସେପ୍ଟେମ୍ବର ମାସରେ ସରିବ।
ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା। ଏଠି ଆମର ଯିଏ ଆମ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ବିଜୁ ମହିଳା ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଉପସ୍ଥିତ ଥିଲେ। ଆମ ଜିଲ୍ଲା ଅବଜର୍ଭର ଯିଏ ପ୍ରତାପ ଜେନା ମହୋଦୟ ଉପସ୍ଥିତ ଥିଲେ। ଆମର ଯିଏ ଭଦ୍ରକ ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ଚାରିଟା ନିର୍ବାଚନ ମଣ୍ଡଳୀର ସମସ୍ତେ ଉପସ୍ଥିତ ଥିଲେ। ଆମର ଦେବୀଲତା ନାୟକ, ଆମର ଯେ ମହିଳା ଜନତା ଦଳର ଆମ ଜିଲ୍ଲା ସଭାପତି, ସେ ମଧ୍ୟ ଦାୟିତ୍ୱ ନେଇଥିଲେ। ଏଠି ଆପଣମାନେ ଜାଣିଥିବେ, ଆମର ଯେ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ସେ ସମସ୍ତଙ୍କୁ ଯେ ବାର୍ତ୍ତା ଦେଲେ, ସମସ୍ତେ ଆମର ଯେ ମହିଳାମାନେ ଯେଉଁ ଅଛନ୍ତି ରାଜ୍ୟସ୍ତରୀୟ, ଆମ ଜିଲ୍ଲାସ୍ତରୀୟ ବା ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ଯେ ପ୍ରତି ୱାର୍ଡ଼ରେ ଏବଂ ପ୍ରତି ବ୍ଲକରେ ସମସ୍ତେ ଆଜି ସଂକଳ୍ପ ନେଇକି ଗଲେ। ସମସ୍ତେ ତୃଣମୂଳ ସ୍ତରରେ ଆମ ଲୋକଙ୍କ ପାଖକୁ ଯିବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶମୂଳକ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକମାନଙ୍କ ସମସ୍ୟା ସହିତ ପ୍ରଥମେ ଜଡ଼ିତ ରହିବେ। ଏବଂ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଆମର ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲାରେ ବାଜିମାତ କରିବ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ସମସ୍ତଙ୍କର ଦାୟିତ୍ୱ ରହିଛି, ବିଶେଷ କରି ମହିଳାମାନଙ୍କର ଭୋଟ ସମସ୍ତଙ୍କ ଠାରୁ ଆଗରେ ରହିଛି। ଯେଉଁ ପାଞ୍ଚ ପାଞ୍ଚ ଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆମର ମହିଳାମାନଙ୍କ ଭୋଟ ଆଗରେ ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଆମ ମହିଳାମାନଙ୍କ ଭୋଟ ଆଗରେ ରହିବ। ତେଣୁ ମହିଳାମାନେ ହେଉଛନ୍ତି ସ୍ୱୟଂ ସିଦ୍ଧା, ସେମାନେ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣା। ତେଣୁ ସେମାନେ ଯେ ଫ୍ୟାମିଲିର ଦାୟିତ୍ୱ ନେଇପାରୁଛନ୍ତି, ଆମ ଜିଲ୍ଲାର ଦାୟିତ୍ୱ ନେଇପାରିବେ ଏବଂ ରାଜ୍ୟର ଦାୟିତ୍ୱ ନେଇପାରିବେ। ଯାହା ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ଯେ ମହିଳାମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ଆଜି ଦୁଇ ପାଦ ଆଗକୁ ଯାଇ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି ସବୁ କ୍ଷେତ୍ରରେ। ମୁଁ ମଧ୍ୟ ସାଂସଦ ହେଇପାରିଛି ଆଜି ଯେ ପାର୍ଲାମେଣ୍ଟରେ ଯେ ମହିଳାମାନଙ୍କ ପାଇଁ 33% ଯେଉଁ ରିଜର୍ଭେସନ୍ ରହିଛି, ସେଥିପାଇଁ ଆମେ ମଧ୍ୟ ଲଢ଼େଇ କରୁଛୁ। ଆମେ ସବୁ ମହିଳା ଯେଉଁମାନେ ଯାଇଛନ୍ତି, ଆମେ ଯାଇଛୁ ଯେ ସଂସଦୀୟ କ୍ଷେତ୍ରକୁ, ଆମ ରାଜ୍ୟରୁ ସମସ୍ତେ ଆମେ ଦାବି ରଖି ଆସିଛୁ ଯେ ମହିଳାମାନଙ୍କୁ 33% ଆମର ଆଇନ ହେଉ, ଆମର ସମ୍ବିଧାନରେ ଆଇନ ହେଉ ଏବଂ ଯେଉଁ ଆମର ଅଛନ୍ତି କେନ୍ଦ୍ରର ଯେ କେନ୍ଦ୍ର ସରକାର, ତାଙ୍କ ପାଖରେ ଆମେ ସବୁବେଳେ ଦାବି ରଖି ଆସିଛୁ। ଆଗାମୀ ଦିନରେ ମଧ୍ୟ ଆମର ଦାବି ଜାରି ରହିବ।
ମେସେଜ ଆସୁଛି, ଆପଣ ଅହରହ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଆଜି ରାଜ୍ୟରେ କୌଣସି ସରକାର ଯଦି ଗଠନ ହେବ,
ସେ ନେତାଙ୍କୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରିବା ଏବଂ ମୋର ଦୃଢ଼ ବିଶ୍ୱାସ, ବିଜୁ 2024 ନିର୍ବାଚନ ପାଇଁ ଯଥେଷ୍ଟ ଅଧିକ ସକ୍ରିୟ ରହିବ ଏବଂ ତାର ପ୍ରମୁଖ ଭୂମିକା ରହିବ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୋର ସମସ୍ତ ଆମର ଭଉଣୀମାନଙ୍କୁ ଅବଲମ୍ବନ କରିବା ଯେ ଆମର ଆସିଛନ୍ତି ଯେଉଁମାନେ, ସେମାନେ ଯେଉଁ ମୂଲ୍ୟବାନ କଥା କହୁଛନ୍ତି, ଆମେ ତାକୁ ଟିକେ ଶୁଣିବା। ଆମେ ତାଙ୍କୁ ନିଶ୍ଚିତ ଭାବେ ଟିକେ କରତାଳି ଦେଇକି କୃତଜ୍ଞତା ଜଣାଇବା ଯେ ଆମର ଏଇ କାର୍ଯ୍ୟକାରୀ କରିଛନ୍ତି। ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ।
ଆଜି ବିଜୁ ମହିଳା ଜନତା ଦଳର ଯେଉଁ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି, ଉପସ୍ଥିତ ଅଛନ୍ତି ରାଜ୍ୟର ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଏବଂ ଆମ ସମାଜ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। ଉପସ୍ଥିତ ଅଛନ୍ତି ବରିଷ୍ଠ ନେତୃତ୍ୱ, ଭଣ୍ଡାରୀପୁରର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ଆମ ସହିତ।